Morning everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାରକୁ ନେଇ ଖୁସିରେ ଅଛି। ଶରୀର ମଧ୍ୟ ଠିକ୍ ଅଛି। ଥଣ୍ଡା ଫଣ୍ଡା ହେଇଯାଇଥିଲା, ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ଖାଇକି ଥଣ୍ଡା କମିଯାଇଛି। ଚାଲିଛି ଭଗବାନଙ୍କ ଦୟାରୁ। ଆପଣଙ୍କର ମଧ୍ୟ ପରିବାର ଜଗନ୍ନାଥ ଉପରେ ଆଶା ଭରସା ରଖନ୍ତୁ, ସବୁବେଳେ ସବୁ ଠିକ୍ ଚାଲିବ। ବର୍ତ୍ତମାନ ଏଇନେ ସମୟ ଆସି 7:30 8ଟା ହେଲାଣି। ଏଇନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟି ଦେଖନ୍ତୁ, ଭିଡ଼ିଓରେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ସକାଳେ କ'ଣ ବ୍ରେକଫାଷ୍ଟ କରୁଛି, କ'ଣ କରୁଛି, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଯେ ହଜବେଣ୍ଡ ସବୁବେଳେ ବିନା ତେଲରେ ସନ୍ତୁଳା ସେ ସବୁବେଳେ ଖାଇବେ, ପରିବା ସିଝା। ତା ଦେହରେ ପିଆଜ ପଡ଼ିବ, ଟମାଟୋ ପଡ଼ିବ, ରସୁଣ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ କଟା ହେଇଯାଇଛି, ଆଳୁ ପଡ଼ିନି, ବାଇଗଣ, ଅମୃତଭଣ୍ଡା, ପୋଟଳ, ଟମାଟୋ ପଡ଼ିଛି, ଛୁଇଁ ପଡ଼ିଛି, ଝୁଡ଼ଙ୍ଗ ପଡ଼ିଛି। ଦେଖନ୍ତୁ, ତା ଦେହରେ ବୁଟ ଡାଲି ପଡ଼ିବ। ବୁଟ ଡାଲି ପଡ଼ି ବତୁରା ହେଇକିରି ଥୁଆ ହେଇଛି। ବୁଟ ଡାଲି ପକେଇକିରି କରିବି। ଚାଲନ୍ତୁ ଦେଖନ୍ତୁ ସକାଳର କ'ଣ ବ୍ରେକଫାଷ୍ଟ ଆଉ କ'ଣ ହେଉଛି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ବସେଇଛି। ଆଗ ବୁଟ ଡାଲିଟା ଗୋଟେ ସିଟି ମାରିଦେବି, ତାପରେ ପରିବା ପକେଇବି। ତାପରେ ପିଆଜ ପକେଇବି, ଅଦା ରସୁଣ ଛେଚା, ଟମାଟୋ, କଞ୍ଚା ଲଙ୍କା। ଆପଣ କିଛି ଜାଣିପାରିବେନି ଯେ ତେଲରେ ହେଇଛି କି ନ ହେଇଛି, କିଛି ଜାଣିପାରିବେନି। ଏଇଭଳିଆ ଘରେ ତ କରିକିରି ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ ମଧ୍ୟ। ଆଜିକାଲି ତ ଡକ୍ଟରମାନେ ବି ମନା କରୁଛନ୍ତି ତେଲ ଖାଇବା, ତେଲ ଯେତେ କମ୍ ଖାଇବେ। ମୁଁ ଗୋଟେ ସିଟି ମାରିଦେବି, ତାପରେ ପରିବା ପକେଇବି। ଏଠି ଦେଖନ୍ତୁ, ଏଠି ପାଣି ବସେଇଛି, ଓଟ୍ସ କରିବି, ବାପାଙ୍କର ଓଟ୍ସ କରିବି, ପାଣି ବସେଇଛି। ବୁଟଟା ଗୋଟେ ସିଟି ମାରିଲା ପରେ ବନ୍ଦ କରିଦେବି, ତାପରେ କାଢ଼ିକି ତା ଉପରେ ପରିବା ପକେଇବି। ଦେଖନ୍ତୁ, ସିଟି ମାରିଲାଣି, ଟିକେ ସିମ୍ କରିଦେବି।
ରସୁଣ ଛେଚିବି। କିଛି ତେଲ ଛୁଙ୍କ କରିବା ବି ଦରକାର ନାହିଁ। ଆପଣ ଯଦି କିଛି ମାନେ ଭାବୁଥିବେ ଯେ ତେଲ ନ ପକାଇଲେ କ'ଣ ଭଲ ଲାଗିବନି, କିଛି ନାହିଁ, ସେମିତି ସବୁ ଠିକ୍ ଲାଗିବ। ପିଆଜ, ରସୁଣ, ଅଦା, ବାକି ଟମାଟୋ, କଞ୍ଚା ଲଙ୍କା ସବୁ ସେଥିରେ ପଡ଼ିବ। ଧନିଆ ପତ୍ର, ଭୃସଙ୍ଗ ସବୁ ପଡ଼ିବ। ତାପରେ ଯଦି ଖାଲି ଜିରା ଟିକେ ତାୱାରେ ଭାଜିକିରି ତା ଦେହରେ ପକାଇଦେବେ, କିଛି ଆପଣ ଜାଣି ବି ପାରିବେନି। ସନ୍ତୁଳା ଓଟ୍ସ କରିକି ରଖି ତାପରେ ମୋର ମୁଁ ଚାହା ବସେଇବି। ଉଠୁ ଉଠୁ ପ୍ରଥମେ ଚା ନ ପିଇଲେ ମୁଣ୍ଡ ଖରାପ ହେଇଯିବ। ଚାହାଟା ବସେଇବି। ଗୋଲମରିଚ ପକେଇବି। ପରିବା। ଅଦା, ରସୁଣ। ଗୋଟେ ସୋ ହଉ ବନ୍ଦ କରିଦେବି। ତାପରେ ସମୟ ଚା ପିଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ବର୍ତ୍ତମାନ ହେଇଗଲାଣି। ଟିକେ ଧନିଆ ପତ୍ର ପକେଇବି।
ଏଇଭଳିଆ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, କିଛି ଜାଣିପାରିବେନି ଯେ ତେଲ ଛୁଙ୍କ ହେଇଛି କି ନ ହେଇଛି। ଅଧିକା ତେଲ ଖାଉଥିବା ଲୋକ ତ ନିଶ୍ଚୟ ଜଣାପଡ଼ିବ, ନହେଲେ ଏଇଟା ଦେହ ପାଇଁ ବହୁତ ଭଲ। ତେଲ ଯେତେ କମ୍ ଖାଇବେ ସେତେ ଭଲ, କୋଲେଷ୍ଟ୍ରଲ୍ ବି କମିବ। ଆଉ ଉପରେ ଦେଖନ୍ତୁ ମୁଁ ଆଉ କ'ଣ କରୁଛି। ଟିକେ ଜିରା ଭାଜି ଗୁଣ୍ଡ କରିଦେବି। ଅଳ୍ପ ଦେଖନ୍ତୁ। ତେଲ ପଡ଼ିବନି। ଦେହ ପାଇଁ ଭଲ। ଆପଣ ବୁଟ ଡାଲି ପକାନ୍ତୁ କିମ୍ବା ମୁଗ ଡାଲି, ତା ଦେହରେ ପରିବା ସବୁ ପରିବାରେ ପକାଇ ସେମିତି କରନ୍ତୁ। ଅଦା ରସୁଣ ଛେଚା, ପିଆଜ, ଭୃଷଙ୍ଗ ପତ୍ର, ଧନିଆ ପତ୍ର ସବୁ ପଡ଼ିବ। ଏ ଜିରାଟା ଭଜା ହେଇ ସେଥିରେ ପଡ଼ିବ। ଟିକେ ଜିରା ଭାଜି ପକେଇଦେବେ। ଟିକେ ପ୍ରେସରରେ ସୁସୁ ହଉକିରି, ହୁଇସିଲ୍ ଦେବନି, ଯେମିତି ସୁସୁ ହେବ ସେମିତି ବନ୍ଦ କରିଦେବେ। ଦେଖନ୍ତୁ, ଆଜି ମଟନ୍ ଆସିଛି। ଇଏ 2 କେଜି ମଟନ୍। ମଟନ୍ ତ ବହୁତ ମୋ ବ୍ଲଗ୍ରେ ମୁଁ ବହୁତ ଦେଖେଇଛି। ଦେଖନ୍ତୁ, ତ ଧୋଇବି, ଧୋଇକି ଲୁଣ ହଳଦୀ ଗୋଳେଇକି ମୁଁ ରଖିବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ସନ୍ତୁଳା କିଛି ଛୁଇଁ ଫୁଇଁ କିଛି ବି ଭାଙ୍ଗିନି, ସବୁ ଠିକ୍। ବୁଟ ବି ତା ଦେହରେ ପଡ଼ିଛି। ଏଇଭଳିଆ ଘରେ ଥରେ କରିକି ଟ୍ରାଏ କରନ୍ତୁ, ଟେଷ୍ଟ ବି ଲାଗିବ। ଏଇଟା ଓଟ୍ସ ଦେଖନ୍ତୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, ଜିରା ଭଜା ହେଇକି ପଡ଼ିଛି, ବୁଟ ଡାଲି। ଆଜି ବ୍ଲଗ୍ର ଆଜିର ରେସିପିଟା ଦେଖିଲେ। ଆପଣମାନଙ୍କୁ ଯଦି ଭଲ ଲାଗେ ଆଜିର ବ୍ଲଗ୍ଟି, ମିନି ବ୍ଲଗ୍ଟି, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଭଳିଆ ଥରେ ସିଝା କରିକିରି ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେନି ତେଲରେ ହେଇଛି କି ନ ହେଇଛି। ରହୁଛି ତାହେଲେ, ଜୟ ଜଗନ୍ନାଥ।